ସ୍ଵାଧୀନତା ଦିବସ ସ୍ପେଶାଲରେ ଯଦି ଆପଣମାନେ ଘରେ ସେଉ ବୁନ୍ଦିଆ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟି ଦେଖନ୍ତୁ। ଆଜି କିନ୍ତୁ ମୁଁ ଆପଣମାନଙ୍କ ସହିତ ଛଣା ସେଉ କିପରି ଭାବରେ ବନେଇବେ, ବିଲକୁଲ ମିଠା ଦୋକାନ ଭଳି ପୁରା କୁରକୁରେ ଆଉ କ୍ରଞ୍ଚି, ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ଏହାକୁ ଆପଣମାନେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର କରିକି ଚାହା ସହିତ ଖାଆନ୍ତୁ କିମ୍ବା ଗଣେଶ ପୂଜାରେ ମଧ୍ୟ ଆପଣମାନେ ପ୍ରସାଦ ଭାବେ ଲଗାଇ ପାରିବେ। ଯେକୌଣସି ପୂଜା ପର୍ବରେ ଆପଣମାନେ ଏହାକୁ ବ୍ୟବହାର କରିପାରିବେ। ରସ ଭରା ମିଠା ବୁନ୍ଦି କିପରି ଭାବରେ ବନେଇବେ, ତାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଲାଷ୍ଟ ଭିଡ଼ିଓରେ ସେୟାର କରିଛି। ମୁଁ ଆପଣମାନଙ୍କୁ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିନେବେ। ରେସିପି ଯଦି ଭଲ ଲାଗେ, ଲାଇକ୍, ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓକୁ ଫେସବୁକ୍ ପେଜରେ ଦେଖୁଛନ୍ତି, ପେଜକୁ ଫଲୋ କରିନେବେ ଆଉ ଲାଇକ୍ ମଧ୍ୟ କରିନେବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଛଣା ସେଉ ଆମେ ଆଜି ବନେଇବା। ସେଥିପାଇଁ ମେଜରିଂ କପ୍ରେ ମୁଁ 2 କପ୍ ବେସନ ନେଇଯାଇଛି। ଆଉ ବେସନ ଯେତେବେଳେ ଆପଣମାନେ ସେଉ ପାଇଁ ନେବେ, ଭଲ ଭାବରେ ଟିକେ ଏହାକୁ ଚଲେଇ ନେବେ। ଚଲେଇବା ଦ୍ୱାରା ଯଦି ବେସନରେ କିଛି ଖଦଡ଼ ଅଂଶ ଥିବ, ବାହାରି ଆସିବ ଆଉ ବେସନ ଟିକେ ହାଲକା ହେଇଯିବ। ବିଣ୍ଡା ଅଂଶ ଥିଲେ ଭଲ ଭାବରେ ଫିଟିଯିବ। ସେଥିପାଇଁ ଆପଣମାନେ ଭଲକି ଏହାକୁ ଟିକେ ଚଲାରେ ଚଲେଇ ନେବେ। ଛଣା ସେଉ ବନେଇବା ପାଇଁ ମୁଁ ଏଇଠି ବେସନ 2 କପ୍ ବ୍ୟବହାର କରିଛି। ଆପଣମାନେ ଯଦି ଅଧିକ ବନେଇବା ପାଇଁ ଚାହୁଁଛନ୍ତି, ସେଇ ଅନୁଯାୟୀ କ୍ୱାଣ୍ଟିଟି ସବୁ ଅଧିକ ନେଇପାରିବେ। ଦେଖନ୍ତୁ, ଭଲ ଭାବରେ ମୁଁ ଏଇଠି ଚଲେଇକି ନେଇଯାଇଛି। ଏବେ ଆମେ ସେଥିରେ ହାଫ୍ ଚାମଚ ଜୁଆଣି ଦେଇଦେବା। ଜୁଆଣି ଯେତେବେଳେ ଆପଣମାନେ ଦେବେ, ହାତରେ ଭଲ ଭାବରେ ଚକଟିକି ଦେବେ। ବାସ୍ନା ତ ବହୁତ ବଢ଼ିଆ ହେବ ଆଉ ହଜମ ହେବାରେ ମଧ୍ୟ ବହୁତ ସାହାଯ୍ୟ କରିବ। 2ରୁ 3 ପିଞ୍ଚ ପାଖାପାଖି ଆପଣମାନେ ହଳଦୀ ଗୁଣ୍ଡ ଦେଇଦେବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହା ସହିତ ହେଙ୍ଗୁ ଆପଣମାନେ 2ରୁ 3 ପିଞ୍ଚ ପାଖାପାଖି ଦେବେ, ବହୁତ ବଢ଼ିଆ ବାସ୍ନା ହେବ। ଆଉ 3 ଚାମଚ ପାଖାପାଖି ଆପଣମାନେ ରିଫାଇନ୍ ତେଲ ଦେଇଦେବେ, ଯାହାଫଳରେ କ୍ରଞ୍ଚି ହେବ, ଖାଇବା ପାଇଁ ଭଲ ଲାଗିବ। ସେଥିପାଇଁ ମୁଁ ଏଠାରେ 3 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ଏହାକୁ ଆପଣମାନେ ଟିକେ ଭଲକି ମିଶେଇ ନେବେ। ହାତରେ ଆପଣମାନେ ଏହାକୁ ମିଶେଇ ନେବେ। ଯେହେତୁ ରିଫାଇନ୍ ତେଲ ଦେଇଛନ୍ତି, ବେସନ ଦେହରେ ଭଲ ଭାବରେ ଲାଗିଯିବ। ସେଥିପାଇଁ ହାତରେ ଚକଡ଼ିକି ଏଇଭଳି ଭାବରେ ଆପଣମାନେ ଏହାକୁ ମିଶେଇ ନେବେ। 1 ମିନିଟ୍ କିମ୍ବା 2 ମିନିଟ୍ ଭଲ ଭାବରେ ଚକଡ଼ିକି ମିଶାଇଲା ପରେ ଆପଣମାନେ ପାଣି ବ୍ୟବହାର କରିବେ। 2/3 କପ୍ ମୁଁ ଏଇଠି ପାଣି ନେଇଛି। କେତେ ପାଣି ଲାଗିବ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ବର୍ତ୍ତମାନ 2/3 କପ୍ରୁ ଅଧା ପାଣି ଦେଇଦେଇଛି। ଏହାକୁ ମିଶେଇ ନେବା। ଆପଣମାନେ ଚାମଚରେ ହିଁ ମିଶେଇବେ, ନଚେତ ହାତରେ ଲାଗିଯିବ। ସେଥିପାଇଁ ଚାମଚ ବ୍ୟବହାର କରିବେ। ଚାମଚରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସଫ୍ଟ do ବନେଇବେ। ଆପଣମାନେ ରୁଟି ପାଇଁ ଯେତେବେଳେ do ବନାନ୍ତି, ତାଠାରୁ ଟିକେ ସଫ୍ଟ ରଖିବେ, ଯାହାଫଳରେ ସେଉ ପୁରା ପରଫେକ୍ଟ ଭାବରେ ବନିପାରିବ। ଦେଖନ୍ତୁ, ଅବଶିଷ୍ଟ ପାଣି ଯେତିକି ଥିଲା ସେଥିରୁ ଆଉ ଟିକେ ମୁଁ ଏଥିରେ ଦେଇଦେଇଛି। ଆଉ କେତେ ପାଣି ଲାଗିଲା ମୁଁ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ପାଣି ଆପଣମାନେ ଅଳ୍ପ ଅଳ୍ପ ଦେଇକି ଏଇଭଳି ଭାବରେ ସଫ୍ଟ do ବନେଇବେ। ବେଶୀ ହାର୍ଡ କରିବେନି କିମ୍ବା ବେଶୀ ପାଣିଆ କରିଦେବେନି। ଦେଖନ୍ତୁ, 2/3 କପ୍ ପାଣି ନେଇଥିଲି, ସେଥିରୁ ଆହୁରି 2 ଚାମଚ ପାଖାପାଖି ପାଣି ଆମର ବଞ୍ଚି ଯାଇଛି। ଏହାକୁ ଏବେ ଆମେ କଭର କରିକି 10 ମିନିଟ୍ ରଖିଦେବା। ବେସନ ଟିକେ ଭଲ ଭାବରେ ଫୁଲିଯିବ। ୟା ଭିତରେ ଆମେ ତେଲ ଗରମ କରିନେବା। ସେଉ ଛାଣିବା ପାଇଁ ଗ୍ୟାସର ଫ୍ଲେମକୁ ମିଡ଼ିୟମ ରଖିକି ଆପଣମାନେ ତେଲକୁ ଭଲ ଭାବରେ ଗରମ କରିନେବେ। ତେଲ ଗରମ ହେବା ଭିତରେ ଏବେ ଚାଲନ୍ତୁ ଆମେ ଦେଖିନେବା। ସେଉକୁ ଛାଣିବା ପାଇଁ ମୁଁ ଏଠାରେ ଷ୍ଟିଲର ସେଉ ମେକର ଗୋଟେ ନେଇଛି। ପ୍ଲାଷ୍ଟିକର ମଧ୍ୟ ଆସୁଛି, ପିତ୍ତଳର ମଧ୍ୟ ଆସୁଛି। ଆପଣଙ୍କ ପାଖରେ ଯେଉଁଟା ଅଛି ଆପଣମାନେ ବ୍ୟବହାର କରିପାରିବେ। 4ରୁ 5 ପ୍ରକାର ଡିଜାଇନର ଛାଞ୍ଚ ମିଳେ। ମୁଁ ଏଇଠି ପତଳା ବାଲା ସେଉ ଯେହେତୁ ବନେଇବି, ପତଳା ବାଲା ଛାଞ୍ଚଟି ବ୍ୟବହାର କରିବି। ଯଦି ମୋଟା ବାଲା ଆପଣମାନେ ସେଉ ବନେଇବା ପାଇଁ ଚାହାନ୍ତି, ତାହେଲେ ମୋଟା ଛାଞ୍ଚ ବ୍ୟବହାର କରିବେ। ଆପଣମାନେ ସେଉ ମେକର ଭିତରେ ଭଲକି ତେଲ ଆପଣମାନେ ଲଗେଇ ନେବେ। ରିଫାଇନ୍ ତେଲ ଚାରିପାଖ ଭଲକି ଲଗେଇ ନେବେ। ଆ ଦେହରେ ମଧ୍ୟ ଆମେ ତେଲ ଲଗେଇ ନେବା। ଭଲକି ତେଲ ଲଗେଇକି ଆପଣମାନେ ବେସନ ଗୋଳେଇକି ରଖିଥିଲେ ସ୍ପୁନ୍ ସାହାଯ୍ୟରେ ସେଉ ମେକର ଦେହରେ ଦେବେ। ହାତ ବ୍ୟବହାର କରିବେନି। ପ୍ରଥମେ ଜାଲିଟିକୁ ଲଗେଇ ନେବେ, ତାପରେ ସ୍ପୁନ୍ ସାହାଯ୍ୟରେ ବେସନ ଗୋଳେଇକି ରଖିଥିଲେ ତାକୁ ଆପଣମାନେ ସେଉ ମେକର ଭିତରେ ଦେଇଦେବେ। ଯଦି ହାତ ଆପଣମାନେ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ଭଲ କି ତେଲ ହାତ ହେଇକି ଆପଣମାନେ ଏହାକୁ ସେଉ ମେକର ଭିତରେ ବେସନକୁ ଦେଇପାରିବେ। ଯଦି ହାତ ବ୍ୟବହାର କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ସ୍ପୁନ୍ ସାହାଯ୍ୟରେ ଦେଇଦେବେ। ଚାରିପାଖ ଭଲ କି ସାଇଜ୍ କରିକି ଆପଣମାନେ ଏହାକୁ କଭରଟିକୁ ବନ୍ଦ କରିନେବେ।
ଭଲ କି ଟାଇଟ୍ କରିକି କଭରଟିକୁ ବନ୍ଦ କରିନେବେ। ଦେଖନ୍ତୁ, ସେଉ ଛାଣିବା ପାଇଁ ବିଲକୁଲ ଆମର ରେଡ଼ି ହେଇଗଲା। ଦେଖିପାରୁଥିବେ, ପତଳା ପତଳା ସେଉ ହବ। ତେଲ ଆମର ଭଲ କି ଆପଣମାନେ ତେଲକୁ ହାଇ ଫ୍ଲେମ୍ରେ ଗରମ କରିନେବେ। ତାପରେ ଆପଣମାନେ ଏଇଭଳି ଭାବରେ ବୁଲେଇ ବୁଲେଇ ସେଉ ଦେବେ। ବନେଇବା ବହୁତ ସହଜ। ଗ୍ୟାସର ଫ୍ଲେମ୍କୁ ହାଇ ରଖିବେ, ଜମା ବି ଲୋ କରିବେନି। ହାଇ ଫ୍ଲେମ୍ରେ ଆପଣମାନେ ଏହାକୁ ଛାଣିବେ। ସେଉ ଆପଣମାନେ ଦେଇସାରିଲା ପରେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଏହାକୁ ଏପଟ ସେପଟ କରିକି ଭଲ ଭାବରେ ଛାଣି ନେବେ। ଗୋଟେ ସାଇଡ଼୍ ହେଇଗଲାଣି, ଦେଖିପାରୁଥିବେ। ଆର ସାଇଡ଼୍କୁ ଓଲଟେଇ ନେବା। ଏଭଳି ଭାବରେ ଏପଟ ସେପଟ କରିକି ଆପଣମାନେ ଭଲ କି ସେଉକୁ ଆପଣମାନେ ଛାଣି ନେବେ। ବବଲ୍ସ କମିଗଲେ ଆପଣମାନେ ଜାଣିପାରିବେ ସେଉ ଆପଣଙ୍କର ଭଲ ଭାବରେ ଛାଣି ହେଇଗଲାଣି। ଦେଖିପାରୁଥିବେ। ଏହାକୁ ଏବେ ଆମେ କାଢ଼ି ନେବା। ଏହାକୁ କାଢ଼ିକି ଟିସୁ ପେପର ଉପରେ ମୁଁ ଏଠାରେ ରଖିନେଇଛି। ଟିସୁ ପେପର ଉପରେ ରଖିଦେଲେ ଯଦି ଏକ୍ସଟ୍ରା ଅଏଲ୍ ଥିବ, ତାହେଲେ ଟିସୁ ପେପର ସୋକ୍ କରିନେବ। ଏଇଭଳି ଭାବରେ ଆପଣମାନେ ଗୋଟେ ଗୋଟେ କରିକି ଛେକ କରିକି ଆପଣମାନେ ସେଉକୁ ଛାଣି ନେବେ। ମନେ ରଖିବେ, ପ୍ରଥମେ ଆପଣମାନେ ଗ୍ୟାସର ଫ୍ଲେମ୍କୁ ହାଇ ରଖିବେ। ସେଉ ଦେଇସାରିଲା ପରେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିନେବେ। ସେଉରେ ଛାଣିଲା ବେଳେ ଯେତେବେଳେ ବବଲ୍ସ କମିଯିବ, ତାପରେ ଆପଣମାନେ ଏହାକୁ ଓଲଟେଇ ନେବେ। ଓଲଟେଇ ସାରିକି ଭଲ କି ଦୁଇ ସାଇଡ଼୍ ଆପଣମାନେ ଏହାକୁ ଛାଣି ନେବେ। ଦେଖନ୍ତୁ, ଆଉ ଗୋଟେ ଛେକ ମଧ୍ୟ ମୁଁ ସେଉ ଏଠାରେ ଛାଣି ନେଇଯାଇଛି। ଏହାକୁ ମଧ୍ୟ ରଖିନେବା। ଏଇଭଳି ଭାବରେ ଯେତିକି ଆପଣମାନେ ବନେଇଥିବେ, ସବୁତକକୁ ଏଇଭଳି ଭାବରେ ଗୋଟେ ପରେ ଗୋଟେ ଆପଣମାନେ ଛାଣିକି ରଖିନେବେ। ଯଦି ଆପଣମାନେ ଆହୁରି କ୍ରଞ୍ଚି ବନେଇବା ପାଇଁ ଚାହାନ୍ତି, ତାହେଲେ ମାର୍କେଟରେ ଯେଉଁଭଳି ଭାବରେ ସେଉ ମିଳେ, ସେଥିରେ ଚାଉଳ ଗୁଣ୍ଡ ବ୍ୟବହାର କରାଯାଏ। ଯଦି ଆପଣମାନେ ଚାହାନ୍ତି ଚାଉଳ ଗୁଣ୍ଡ ବ୍ୟବହାର କରିବା ପାଇଁ, ତାହେଲେ 2 ଚାମଚ ଚାଉଳ ଗୁଣ୍ଡ ବେସନ ଦେହରେ ଦେଇକି ଚକଟି ନେବେ, ଆହୁରି କ୍ରଞ୍ଚି ରହିବ। ମୋ ମତରେ ଆପଣମାନେ କେବଳ ବେସନରେ ବନାନ୍ତୁ, ଖାଇବା ପାଇଁ ଭଲ ଲାଗିବ, କ୍ରଞ୍ଚି ମଧ୍ୟ ରହିବ। ଦେଖନ୍ତୁ, ଆବାଜରୁ ଆପଣମାନେ ଜାଣିପାରୁଥିବେ ପୁରା ପରଫେକ୍ଟ ବନିଛି। ଆପଣମାନେ ଏହାକୁ ଯେତେବେଳେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର କରିବେ, ମନେ ରଖିବେ ପୁରା ଥଣ୍ଡା ହେଲା ପରେ ହିଁ ଆପଣମାନେ ଏହାକୁ ରଖିବେ। ଗରମ ଅବସ୍ଥାରେ ରଖିବେ ତ ଝାଳେଇକି ନରମ ହେଇଯିବ, ବେଶୀ ଦିନ ଜମା ରହିବନି। ଏଭଳି ଭାବରେ ବନେଇକି ସେଉ ତା ସହିତ ରସଭରା ବୁନ୍ଦି ବନେଇକି ସରସ୍ୱତୀ ପୂଜାରେ ବନାନ୍ତୁ କିମ୍ବା ଗଣେଶ ପୂଜାରେ କିମ୍ବା ସ୍ୱାଧୀନତା ଦିବସରେ ଖାଇକି ଏନ୍ଜୟ କରନ୍ତୁ। ରହିଲି, ନମସ୍କାର।